ଘୋଷାଡ଼ା ପଡ଼ିବ ପତର ପଇଲେ କି?
ମତେ ଲିଷ୍ଟ ମିଷ୍ଟି ମାରି ତ ତିଲା କରିଦେଇଛନ୍ତି। ତତେ ଟାଣି ଆଣି ଲା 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 ଲା। ଓହୋ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ତ ଆଜି ଅଛି ଗୋଟେ ବାହାଘର। ଆକ୍ଚୁଆଲି ମୋ ମାଉସୀ ପୁଅର ବାହାଘର ଅଛି। ଆଜି ସମସ୍ତେ ଆମେ ଯିବୁ। ଆଣ୍ଡ ଆଜି ବି ଅକ୍ଷୟ ତୃତୀୟା। ତ ବାପା ପୂଜା ମୁଜା ସାରିଲା ପରେ ଆମେ ସବୁ ଯିବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ରୋହିତର ମାଉସୀ କହୁଛି, କିଛି କହନି, ତୁ ବାହା ହେଇଛୁ, ତୁ କିଛି ବରଯାତ୍ରୀ ଯାଇନି ନା? କିଛି ସେ ହୁଏ କହନେ। ହଉ।
ଆଉ ଝିଅ ମଙ୍ଗିଲା ହବ।
ହଉ, ଗାଧେଇବ।
ଗାଧେଇବ।
ସାଇରକ ସେ ତାକେ। ହଁ, ବାପାକୁ ଆମର ଦେଖିଥିବ ସିକ୍ସ ପ୍ୟାକ୍ ବଡି ତାଙ୍କର। ଆଉ ସେ ଜାମାଟାକୁ ଖୋଲି ଦେଇକି ତାଙ୍କ ସିକ୍ସ ପ୍ୟାକ୍ ଦେଖାଉଛନ୍ତି। ଆକ୍ଚୁଆଲି ମୋର ବି ଅଛି, ଦେଖୁନ, ଫ୍ୟାମିଲି ପ୍ୟାକ୍। ବାହା ହେଇସାରିଲା ପରେ ଇଏ ସିକ୍ସ ପ୍ୟାକ୍ ରୁହେନି, ଆକ୍ଚୁଆଲି ଫ୍ୟାମିଲି ପ୍ୟାକ୍ ହେଇଯାଏ। ତ ସେଥିପାଇଁ ଆମର ସବୁ ଫ୍ୟାମିଲି ପ୍ୟାକ୍ ହେଇଗଲାଣି, ଆଉ ସିକ୍ସ ପ୍ୟାକ୍ ହଉନାହିଁ ପୁରା ଆମର। ମାନେ କାଢ଼ିତେ ଏତେ କଷ୍ଟ କରିବ କିଏ? ହଁ, ଏମିତି ଝିଅ ମିଅ ପଟେଇଥାନ୍ତି, ନହେଲେ ସିକ୍ସ ପ୍ୟାକ୍ କାଢ଼ିଥାନ୍ତେ। ଆଉ ଝିଅ ପଟେଇବାର ନାହିଁ ତ ସିକ୍ସ ପ୍ୟାକ୍ କ'ଣ ହବ ମୋତେ କହିଲ ଗାଇସ୍? ତ ଆଜି ହେଉଛି ଅକ୍ଷୟ ତୃତୀୟା। ତ ଆପଣମାନଙ୍କୁ ଆମ ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଲକ୍ଷ୍ମୀ ଆମର ଦେଖ, ଆସିକି ମୋ ଜାଗାରେ ବସିଗଲାଣି। କିଛି ମୋ ଜାଗାରେ ବସିଥିବ।
ତମ ଜାଗାକୁ ନା ଲେଖା ହେଇଛି। ଏଟା ବାବା ମୁଁ ଝୁଲି ମୋ ବାବାଙ୍କୁ ପଚାରନି, ମୁଁ ଝୁଲି।
ବଦମାସ, ଦେଖିବୁ, ବଦମାସ, ତୁ ମୋ ଜାଗାରେ କ'ଣ ବସିଯାଉଛି? ହୁଆରେ ତୁ ମୋ ଜାଗାରେ ବସିବାର ମାନଟା ଏଇଟା ମୋ ପାଇଁ ଲାଗିଛି, ମୋ ପାଇଁ, ମୋ ପାଇଁ।
ବାବାଙ୍କୁ ପଚାର। ଏଇଟା ଏଇ ଝୁଲିଟା କାହା ପାଇଁ ଲାଗିଛି ବାବାଙ୍କୁ ପଚାର।
ଉଠ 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 ଉଠ, ମୋ ଜାଗାରେ ଉଠ। ହଁ, ତୁ ମୋ ଜାଗାରେ ବସିବା।
ମୁଁ ଏଇଥିପାଇଁ
ତୁ ଯାଉନୁ, ସେଠି ପୂଜା ହବ, ତୁ ଯାଉନୁ, ଫୁଲ ମୁଲ ତୋଳି ଯାଉନୁ।
ମୁଁ ଦେଇ ଦେଇକି ଆସିଛି, ବାବା ଗାଧେଇ ପୂଜା କରିବା।
ହୁଁ, ଆମେ ଯିବା ଯିବେ ବାହାଘରକୁ।
ମୁଁ ବି ଯିବି ରାତି।
ତୁ ଦିନରେ ଯିବୁନି?
ଦିନରେ ଯାଇ କଣ କରିବୁ? ସେଠି କାମ କରିଦେବୁ ଗୋଟେ। ଦିନରେ ଗଲେ ରାତି ଯାଇ ସଜବାଜ ହେଇ ଖାଇଦେଇକି ପଳେଇ ଆସିବୁ।
ଭାରି ପ୍ଲାନ୍ ଅଛି ର।
ଦିନରେ ଗଲେ ତମେ କାମ କଲ, ଆମେ କାମ କରିବୁ।
ଦିନରେ ମାନେ ବାହାଘରିଆ ସେଠି ଲୋକ ମାନେ କାମ କରତେ ପଡ଼ିବ ନା, ସେଠି କହୁଛି ମୁଁ ରାତିରେ ଯିବି, ଖାଲି ବୁଲିକି ଆସିବି।
ରାତିରେ ଗଲେ ଖାଇଦେଇ ପଳେଇବୁ। ପୁଣି ରିସେପସନ ଦିନ ରାତି।
ତ ଲକ୍ଷ୍ମୀ ଆମର ଏଠି ଭଜା ଭଜି କରୁଛନ୍ତି। ବାহ ବାହ, ପୋଟଳ ଆଳୁ, ବାହ, ଜଲ୍ଦି ଜଲ୍ଦି କର ଖାଇବା।
ଏଟା ପୋଟଳ ଆଳୁ ନୁହଁ, ଏଟା ମାଛ ପଡେଇ ମାଛ ମୁଣ୍ଡ ପଡେଇ ଘାଣ୍ଟ ହଉଛି।
ନା ନା, ଭାକୁର ମାଛ ପଡ଼ିଛି, ତୋ ମୁଣ୍ଡ ପଡ଼ିଛି ତା ଦେହର। ତ ମା ସେଠି କିସ କରୁଛୁ?
ହେଲୋ।
କିସ କରୁଛୁ?
ଭାଇ, ସିଏ ବସିଛି କୋଉଠି ଦେଖ ଡୋରି।
ଓଲୋ, ଆ ପଳେଆ ଆ ଚୁମୁ, ଆ ଆ ଆ। ହେଇଲୁ କଙ୍କଡ଼ା ଗଲା।
ଲାଞ୍ଜଟା।
ଏଇ ପଳେଇଲା, ବାହାରିଗଲା।
ମା, ତମ ବିଲେଇ ଏଇଟା ଚାପି ଦେଇଛି। ଏଇଟାରେ ତମ ବିଲେଇ ଚାପି ଦେଇଛି।
କୁଟି ଦେବି ତ ମୋ କତିକି ଛାଡ଼ି। କାଇଁ ଯିବିଲି?
ଏ ପଳେଇଲାନି।
ଚାପି ତା ଲାଞ୍ଜକୁ ଖନେଇ ଦେଇଛି।
ହେ ହେ ହେ, ଉପରେ।
ଦେଖ, ଆ ଆ ମୁଳିଆ ଆ ଚୁନୁଆ ଦେଖନ୍ତୁ ତତେ। ଛାଡ଼ ଛାଡ଼, ଶୁଣ।
ଶୁଣ ଶୁଣ ଶୁଣ।
ଛାଡ଼ ଛାଡ଼ୁନୁ, ଛାଡ଼ ଟିକେ, ତତେ ଟିକେ ଚାପି ଦେ, ତୁ କଥା ମାରୁଛୁ।
ଧିନ୍ଧିନ୍ତା ଧିନ୍ଧିନ୍ତା ଧିନ୍
ତାକୁ ନା କଣ କରିନାହାନ୍ତି ନା ଗରମ କରିନି, ଗ୍ୟାସରେ ଗରମ କରିନି, ଲାଞ୍ଜରେ ଲଗେଇ ଦେଇଛି ତାର।
ହଁ ନାବେ।
ଧିନ୍ଧିନ୍ତା ଧିନ୍ଧିନ୍ତା ଧିନ୍ଧା ଧିନ୍ଧା।
ଏ ଆଣି ଛାଡ଼ ଛାଡ଼, ଟିକେ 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 ଟିକେ। ଘୋଷାଡ଼ା ପଡ଼ିବ ପତର ପଇଲେ କି?
ଦେଖିବ ମତେ।
ବାପାଟା କେତେ ଜୋର ହୁଏ।
ୟୋ ୟୋ।
ଆଉ କେତେ ଦୂର ମଳିର
ଦେଖେ ମୁଁ ମଳି।
ମରି ହେ ଭଗବାନ।
ବାପ ଘୋଷାଡ଼କୁ ଦେଖିଲେ ଦାନ୍ତ କିଚଡ଼ିକି।
ରହ, ମୁଁ ଟିକେ ସିରିଏଲ, ଏଠି ସିରିଏଲ ସାଉଣ୍ଡ ପକଉଛି ପରା।
ମୋ ତରକାରୀ ବୁଡ଼ିଗଲାଣି।
ତୁ କିସ ତାକୁ ନେଇ ଚାପିଲୁ କିସ ପାଇଁ? ତା ନେଇଛୁ ଚାପିଲୁ କିସ ପାଇଁ?
ସିଏ କାମ ପାଇଁ ସେ ମୁଢି ପୁରାକୁ ଯାଇକି ଏମିତି ଏମିତି ରାମ୍ପୁଛନ୍ତି।
ଆଉ ରାମ୍ପିଲା ତୋର ହେଲା, ତୁ କି ଲାଗି
ତା ନ ବିଷ ପଶିଯିବ, ଆମେ ଖାଇବା।
ତୁ କିସ ପାଇଁ ତାକୁ ଚେକା ଦଉଥିଲୁ?
ବିଷ ବଜିବ। ଏଇ ହାତ କାଟିବ।
ମୁଁ ଯାଉଛି।
ଦେଖୁଛୁ, ଚେକା ଦଉଥିଲୁ କିସ ପାଇଁ?
ଦେଖୁନୁ, ସେ ଧରୁଛି, ଚାପି ହେଇଯିବ,
ହାତ
ତତେ ସେ ଚାପେ ଦେଖା।
ଚାପି ହେଇଯିବ।
ଆନ ଆନ ଚାପି।
କିସଟା? ଏଟା କିସ?
ସେ ଭାବୁଛି
ଏଟା କିସ?
କଇଁଚି ମାରୁଛୁ, ସିଏ ମାନେ ଯେମିତି କଇଁଚି ମାରନ୍ତି ନା, ସେ ମାରୁଛି।
ଏଟା କିସ?
ଆଉ ଥରେ ଆସୁ, ତା ମୁଣ୍ଡ ତା ମୁହଁ କତିରେ ଏମିତି ଧରିନେବି।
ଲୋ।
ହଁ, ତତେ ତୁ ସେର ଦେ, ମୁଁ ତତେ ଥରେ ନ ଚିମିଟି ଦେବି, ତାହେଲେ ମତେ ତୁ କହିବୁ ସେ ସଣ୍ଡୁ ଆସିଲେ କି।
ମାମା ଆମର ଆଜି ଯିବେ ବିୟୁଟି ପାର୍ଲର ମେକଅପ୍ ହେବା ପାଇଁ। ଆକ୍ଚୁଆଲି ଗ୍ୟାରେଜ ଯିବେ।
କେଇଠି ଶିଖୁଛୁ ତୁ?
ପାର୍ଲର ଏଇଠି ରେଡ କ୍ରସର
ପାର୍ଲର ରେଟ୍ କିସ ଶିଖୁଥିଲ?
ତେଲ।
ଟେଲର ମେସିନ୍ ଶିଖୁଛି।
ମୁଁ କହିନି ମେକଅପ୍ ଶିଖୁଛି।
ନା ନା,
ଶିଖୁଛୁ? ହେ ହେ, ଏ ବ୍ଲାଉଜ ସାଇଜ କେତେ କହନି ସବୁ? କେତେଟା ସାଇଜ ଜାଣିଛୁ ନା ବ୍ଲାଉଜର?
ବ୍ଲାଉଜ ସାଇଜ ଆଜି ଜଣା ପଡିବ।
ହେଇଲୋ, କି ଟେଲର ଶିଖୁଥିଲ ତୁ? ହେଁ,
କି ଟେଲରରେ ଶିଖା ହଉଛି ଆଉ ଦେଖାଯିବ।
ହଁ ଲୋ।
ହଁ।
ତ ବିକର ଆମର ଏକଟରେ ଚାଲିଛନ୍ତି, କାମ ଲାଗିଛନ୍ତି।
କରିବୁ ନା ତୁ କାମ? ଏଠିକି ଆଇଛୁ, ଆଗରୁ ହଲର ହଲର ଡାକୁଛୁ, ଯିବୁ ହଲେଇକି।
ହଁ, ତୁ କାମ କରୁନୁ, ତୁ କାମ କରୁନୁ, ତୁ କାମ କରୁନୁ।
ମତେ ହବ ନା।
ହଁ ନା, କାମ କଥା କହିଲା ବେଳକୁ ତତେ ଜର ହେଇସି
ଜର
କିଏ
କିଛି।
ଜର ହେଲାଣି, ଦେଖ ନା, ଦେଖ ଦେଖ।
କିଏ
ହଁ, ଦେଖୁଛ ନା କେମିତି?
ଦେଖିଲେ ଖାଲି ଖାଲି ହାତକୁ ଆଣିକି ଚେକା ଦେଇଦେଇ କହିବେ ମୋ ତଣ୍ଟି ବସି ଦେଖାଯାଉଛି ନା ତତେ?
କିଏ କିଏ? ହେଇଲୋ ମାଲୋ।
ସକାଳୁ ମେଞ୍ଚେ କାଚି ସାରିଲେଣି।
କଥା କହିପାରେ।
ଆକ୍ଚୁଆଲି ଲୁଗାପଟା କଥା ହଉଛି, ଏ ବାହାଘର ସନ୍ଧ୍ୟାବେଳୁ ଯିବାର ଅଛି, ଯୋଉ ଡିଜେ ନାଚ ହବ, ତ ସେଥିପାଇଁ ଟିକେ
ତୁ ନାଚ ପକେଇଲୁନି, ଏ କାଚିକି ନାଚିଥାନ୍ତୁ।
ତମେ ଟିକେ ପ୍ରାକ୍ଟିସ କଲନି ଗୀତ ବଜେଇକି, ତାପରେ ବଢିଆ ସଫା ଦେଇଥାନ୍ତ। ତମେ କାଇଁ ସଫା?
ମୁଁ ଯେ ନାଚିମି ଭାଇ ଆଜି ଯେ କୁଦୁ କୁଦୁ ଆଜି ମୁଁ ଭାବୁଛି ଗୋଟେ ଛାତ, ସରି, ଛାତ ନେ ସଡ଼କ ଭାଙ୍ଗିଯିବ।
ନା, ତୁ ଛାତ ଫଟେଇ ପକେଇବୁ।
ନା, ସଡ଼କ ଭାଙ୍ଗିଦେବି ନାଚିକି ଆଜି। ତ ଏବେ ଯିବେ ବାପା ପୂଜା କରତେ, ତ ଚାଲନ୍ତୁ ଯିବା। ଆକ୍ଚୁଆଲି ବାପା 5-6 ବର୍ଷ ହେଲା ପୂଜା କରନ୍ତିନି, କାହିଁକିନା ବାହାରେ ରୁହନ୍ତି ବାପା, ତ ପୂଜା କରୁନାହାନ୍ତି। ତ ଏ ବର୍ଷ ପୂଜା କରୁଛନ୍ତି ଦେଖି ସେ। ଆକ୍ଚୁଆଲି ମୋ ମା ସବୁବେଳେ କରେ, ତ ବାପା କରନ୍ତିନି। ତ ଚାଲନ୍ତୁ ଦେଖି ସେ କେମିତି ପୂଜା କରୁଛି। ହସି ହସି କାଟି ହେଇଯିବ, ମୁଁ ଗ୍ୟାରେଣ୍ଟି ସେ ପୂଜା କରିପାରିବେନି।
ଯେ କାମରେ ଲାଗିଯିବ। ଖତରା ସିନା ସେଇଠି ପକେଇଥାନ୍ତ, ଏ କୋଣକୁ ପକା।
ତାପରେ ଆଉ କିଛି ହବ?
ମାଟି ହଣା ହେଲା, ତାପରେ ଖତ ଦିଆଗଲା।
ହଉ।
ତାପରେ ଧାନ ଦିଆଯିବ।
ହଉ।
ମାଟିଟା ସମାନ କରାହେଲା।
ତାର ଫଳ ଫସଲ ହବ।
ଧାନ ଫଳ।
ତ ଗଡ଼ିଆ ଖୋଳା ହବ।
ଯାହା ବି ହେଲେ ସେ ପଇସା।
ମାଙ୍କଡ଼ ଆମର କ୍ଷୀର ନେଇକି ଆସିସାରିଲେଣି। ମାଙ୍କଡ଼।
ଗଡ଼ିଆ କାଲି ଖୋଳା।
କାଲି ଖୋଳା ହବ। ହଁ, ତତେ ମାତ୍ରା ଦେଖାଯାଉଛି ନା?
ତାକୁ ପାହାର ଦରକାର, ଆଉ କିଛି।
ହଁ, ଖାଲି ପାହାଡ଼ ଦରକାର ମାଙ୍କଡ଼।
ପାହାର, ଆଉ କିଛି ନୁହେଁ।
ପାହାଡ଼ ମାନେ ପାହାଡ଼ିଆ।
ଏବେ ପାହାଡ ମାନେ ପାଡ଼ିବା।
ପାହାଡ଼ ମାନେ ପାଡ଼ିଆ।
ବାସ୍ ସେଇଆ।
ଆଉ ସେଇଆ।
ମାଙ୍କଡ ଯାହା କହିବ ଠିକ ବଇଛ ନା, ପେତି ମାଙ୍କଡ ଦ୍ୱାରା ବସା।
ଏତେ ଖସି ପଡ଼ିଲା କୋଉଠି?
ବାବା ବାବା, ତା ଆଗରୁ ଦେଖା ଦେଖାରେ ବସି।
ପେତି ମାଙ୍କଡ଼, ଛୋଟ ମାଙ୍କଡ଼।
ମାଙ୍କଡ ଯେମିତି ବସନ୍ତି ଜାଣିଛ, ଛୋଟ ମାଙ୍କଡ।
ସେ ରହୁଛି। ଧାନ ପଡ଼ିଗଲା ଏଥର, ଆଜି ଚାଷ ହେଇଯିବ, ଆଜି ଧାନ ହେଇଯିବ। ହଁ।
କି ଜାଣିଛୁ ନା, ଧାନ ଗୋଟେ ବି ଫେଲ ମାରେନି, ସବୁ ଉଠିଯିବ।
ଏତେ ପ୍ରେମରେ ତମେ ପକେଇବ, ଧାନଟା ହବ ନା?
ହବନି।
ଏଇଟା ସବୁ ହୁଏ ଏଥରକ।
ସେଠି ସେଠି।
ବାପା ଜାଣିନାହାନ୍ତି, ମା ତାର ଏକୁଟରୁ କହୁଛି।
ସେ ଜାଣିପାରନ୍ତିନି ପରା। ସେ ଦିଅ ଦିଅ, ସେଇ ମାଟି ପୁରା ପକ, ମାଟି ପୁରା ବସା ଗୁଆ ପଇସା ସିନ୍ଦୁର ମାର। ମାନେ ଏ ବର୍ଷ ଏ କଥାଟା କହିଛୁ ତୋ ବାବାକୁ, ଆର ବର୍ଷ ତାଙ୍କର ମନେ ଥିବ।
ବୁଲ କଟେ ସାର୍।
ସେଥିପାଇଁ ତାଙ୍କୁ କହିବା ପାଇଁ ନିଜେ କରିଦେବାଟା ଆହୁରି ଭଲ। ଅଛି ନଥିଲେ ନାଇଁ, ନଥିଲେ କରିଦେବା।
ଚାଲ। କରିଦଉ, କରିଦଉ, ଯା କରିଦଉ, ଯା କରିଦଉ।
ଆର ବର୍ଷ।
କି ବେଜିତ ମୁଁ ଆଉ କରୁଛି ମା ଛେ ଓ।
ଗୁଆ ତ ବାହାରି ପଡ଼ିଲାଣି, ତମେ କିଛି କରୁଛ?
ସେଠି ସେ ଇଏରେ ବାହାରିଗଲାଣି।
ଗୁଆ ପଇସା ଯୋଉ ବସେଇଥିଲା ନା, କହୁଛି ଗୁଆଟା ବାହାରି ପଡ଼ିଲାଣି।
ତମେ ଏଠି କିସ କରୁଛ?
ଧୁଅ ସେଟାକୁ, ପାଣି ନିଅ ମକର ଟିକେ।
ପାଟି କରନା, କି ବେଜିତ ତୁ କରୁଛୁ ଆଉ।
ହଁ।
ନା ନା।
କୁକୁଡ଼ା କାଟୁଛେ, ଭଗବାନ, ଏଠି କୁକୁଡ଼ା କାଟୁଛେ। ହଁ, କାକି ଆମର ଜୁହାର ହଉଛନ୍ତି।
ଜୁଆର ହେଇ ବୋଲେ କାଢୁଛନ୍ତି ଝଟା ବଟା।
ହଉ, ରହ ରହ, ହଁ, ଉଠ ଉଠ, ଛାଡ଼ି ଛାଡ଼ି ଦେ। ହଁ, ମାନେ ସଫା ହବା ରହ, ଲାଗିଉଛି ନା କିସ? ରହ ରହ କା ଓ ଓ ଓ, ଏଟା କିସ?
ଏଥରକ ଭଲ ଧାନ ହଉ, ଭଲ ରୋଗ ମରୁଡ଼ି।
ମରୁଡ଼ି ଧାନ।
ଏ ଧାନ ଭାବୁଛୁ ନା ମରୁଡ଼ି ଖୁଚି ପଚାରି।
କି ବୁଝିବାନି।
ମରୁଡ଼ି ବସିନା ମରିବୁ ତୁ।
ଏଥର ଭଲ ରୋଗ ଧାନ ହଉ, ଧାନ ହେଇକି ମରୁଡ଼ି ହଉ, ବନ୍ୟା ଆସୁ, ବାତ୍ୟା ଆସୁ, ନ ଆସୁ।
ଏଇଠି ବସ, ଏଇଠି ବସ।
ଆଉ ଡାକି ଆଣ, ଆଉ ଗାର ପାଞ୍ଚ ଡାକି ଆଣ।
ଏ ଯା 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 ଯା।
ତୋ ମା ଗଦି ପୁରା ବସିଥିଲା।
ଆଉ ଡାକି ଆଣ ଜାଣ।
ଠୁଙ୍କା ଚାଲିଆ ଚାଲିଆ।
ମଜୁରୀ ଫଜୁରୀ ନେବେ ନା ଡାକି ଆଣ।
ତମେ ବସିବ।
ମଜୁରୀ ନା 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 ନା, ମୁଁ ଖାଲି ଦେଇଛି।
କାଇଁ ବସିବୁ ନା, ଚାଲିଆ। ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର। ଲଖି ଲଖି ବସ, ଲଖି ବସ, ଲଖି ବସ, ଲଖି ବସ।
ଛାତି ମାରିବେ।
ମୋ କଲିଜା ଫାଟି।
କାକିର କଲିଜା ଫାଟିଗଲା।
ଏବେ 2 ଟଙ୍କିଆ ଗୋଟେ ଦେଇଛନ୍ତି ଧାନ ଖଣ୍ଡେ ହବ।
ଗୁଡ଼ାଡିକି ବସି ନା ବସି।
ଭାରି କଷ୍ଟ ହଉଛି ନା, ଭଲ ଲାଗୁଛି। ମୁଁ ଜୁଆର ହଉଥିଲି, ମତେ ଏଇ ଦଣ୍ଡ ଦଉଛନ୍ତି।
ପ୍ରେସର ଦେ, ପ୍ରେସର ଦଉନୁ।
ଗଲି ଚାଲ।
ଓ ବାବା, ରାଗୁଡ଼ି ଗୁଡ଼ି ବାଟି।
ନାଦି ଦେ, ନାଦି ଦେ, ନାଦି ଦେ, ନାଦି ଦେ।
ତା ବିଲରେ ଧାନ ନ ହଉ, ତିନି ଚାରି ଥର ଆଜି ଏ ବର୍ଷ 20 ଥର ବାତ୍ୟା ଆସୁଛି। ଲୁଣା ପାଣି ପଶିକି ତା ଧାନ ଜଳିଯାଉ।
ହବ ବାତ୍ୟା ପ୍ରବଳ, ଆଉ କିସ କରିବୁ?
ବାତ୍ୟା ତରେ ହବାର ଅଛି ନା ମଉସା?
ଏଥର ପୁରା ଅତିରିକ୍ତ ବାତ୍ୟା।
କାକେ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ତ ଆମେ ବାହାରି ସାରିଲୁଣି ଅଲରେଡ଼ି। ଲକ୍ଷ୍ମୀ ଆଉ ବାପା ତାଙ୍କର ଘର ତ ରହି, ମା ଆଉ ମୁଁ ଯିବା ଘର ଜଗିବେ।
ଘର ଜଗିବେ।
ତ ମା ଆଉ ମୁଁ ଯିବା ଅଛି ମାଉସୀଙ୍କ ଘର ପାଖକୁ। ତ ଚାଲନ୍ତୁ, ଏକାଥରେ ମାଉସୀ ଘର ତ ଦେଖାହବ।
କାଠେଇ
ହଁ, ନାଇଁ ଯାଅ, ନାଇଁ ଯାଅ, ଫୁଙ୍କି ଦିଅ, ଫୁଙ୍କି ଦିଅ ମଉସା, ଫୁଙ୍କି ଦିଅ। ହଁ, ଟିକେ ପ୍ରେସର ଦିଅ, ପ୍ରେସର ଦିଅ, ବାହାରିବ। ହଁ, କାଇଁ ହଉଛି? ହଁ, ମଉସା, ପ୍ରେସର ଦେଲେ ହିଁ ନା ଖାଲି ହେଇଯିବ। ପ୍ରେସର ଦଉନ, ଆଉ ଟିକେ ଜୋର ମାର। ହଁ, ଓହୋ, ହଁ, ପହ ପହ, କାଇଁ ଫୁଙ୍କିବା ନାହାନ୍ତି ମଉସା। କହୁଛି। ଆମ ମାଇଁ ଦେଖ, ଲାଷ୍ଟରେ ମାନେ ସମସ୍ତେ ଖାଇକି ଉଠି ସାରିଲା ପରେ ମୋ ମାଇଁ ଆଇଛନ୍ତି ପତ୍ର ଖାଇତେ। ଆଉ ଆମ ମାଇଁ ସବୁବେଳେ ପଛରେ ଆସନ୍ତି, ପଛରେ ଖାଇକି ଯାଆନ୍ତି। କିଛି ନାହିଁ ଦେଖ, ଖାଲି ସେଇ ଘାଣ୍ଟ ଟିକେ ଖାଇଛନ୍ତି। ଆଉ ମାଇଁ ଡାଲି ଖାଇଛ ନା?
ନା, ମୁଁ ଡାଲି ଖାଇଛି।
ଆଉ କିଛି ମିଳିଲାନି ନା?
ହାଁ?
ଆଉ କିଛି ମିଳିଲାନି ନା?
ନା, ବାଇଗଣ ଭାଜି ଖାଇଛି।
ହଉ।
ଆଉ ଭେଣ୍ଡି ଭଜା ଖାଇଛୁ।
ହଉ।
ଆଉ ଖାଇନି, ଉପାସ ରହିଛୁ ନା କଣ?
ଉପାସ ରହିନୁ ନା? ମୁଁ ଉପାସ ରହିଥିବୁନି, 4ଟା ବେଳେ ଆସିବ, ତମକୁ କିଛି ଖାଇଦେବ।
ସେଟା ମୋ ପାଇଁ ସ୍ପେଶାଲ ଅଲଗା ଥିବନି ନା।
ଦେଖ, ହାଣ୍ଡି କଡ଼ା କିଛି ନାହିଁ, ଖାଲି ମାଇଁ ସବୁ ଖାଇକି ଦେଇଛନ୍ତି।
ଘର ଦେଖ, ଆସିତେ ନାହିଁ, ଖାଇତେ ବସିଗଲାଣି। ବାବା ଯାକ ଖାଇଲେ। ଆକ୍ଚୁଆଲି ଏବେ ଯିବା ଡ୍ୟାନ୍ସ କରିବା, ତ ସେଥିପାଇଁ ଆଗୁତୁରା ପେଟ ଭର୍ତ୍ତି କରିଦେଉଛନ୍ତି। ତ ଇଏ ଆମର ହେଉଛି ଲିପୁ ଭାଇ, ମାନେ ଭାରି କଷ୍ଟ, ଉପାସ ରହି ରଖ ହେଲା, ଉପାସ ରହିବୁ, ଖାଇପାରିବୁନି। ହଁ, ଖାଇଦେ, ତା ଖାଇଦେ, ଖାଇଦେ ଆଜି। ଇଏ ହେଉଛି ମାଉସୀ।
ଆଉ ଗୋଟେ ଖାଇଦେ, ଭୋକ ନାଗିବ ରାସ୍ତାର। ଆଉ ଦିଟା ଖାଇଦେ। ଲକ୍ଷ୍ମୀ ଆମର ଆଜି ଜୁଆର ହେଇ ହେଇକି ତା ମଠାରେ ମାନେ 50 ଟଙ୍କା ଲିକ୍ ହେଇଯିବ ନା। ଯଦି ବ୍ୟାଣ୍ଡେଜ ଫ୍ୟାଣ୍ଡେଜ ଦରକାର ମତେ କହିବୁ, ମୁଁ ଦେମି। ଓ ଗେଲୁ, ଓ ଗେଲୁ, ଝିଅ ନା ପଇଲ, ଝିଅ ନା ପଇଲ। ହଁ, ତୁ ସେ ଲିପଷ୍ଟିକ୍ ଲଗେଇଛୁ ଲିପ ଭାଇ।
ତିଲା କରିଦେଇଛନ୍ତି ମତେ ଆଜି। ଆଜି ମତେ ତିଲା କରିଦେଇଛନ୍ତି।
କିସ କିସ କରିଛନ୍ତି ଦାଦା?
ଆଜି ମତେ ତିଲା କରିଦେଇଛନ୍ତି।
ତିଲା କରିଦେଇଛନ୍ତି। ମତେ ଲିପଷ୍ଟିକ୍ ମିଷ୍ଟି ମାରି ତ ତିଲା କରିଦେଇଛନ୍ତି। କୋଉଠିକା ତିଲା?
ଝିଅ କରିଦେଇଛନ୍ତି, ଝିଅ।
ଝିଅ ତ।
କାଜଲ ଲଗେଇ ଦେଇଛି ଆଖିର।
ହଁ ନାଲ, ସତରେ ବାହା ହବ? ହେ ତ ମୁହଁଟା ତ ଭଲ ଦେଖା ହଉଛି। ତମ ଯୋଉ ହସ ଗୋଟେ ପାଇଛ, ମାନେ 50 ଟଙ୍କା ଛେଳି ଗଳି ପଡିବା।
କାଟିକି ଖାଇବି।
ତମର ଯେ ଆଇବ୍ରୋଟା ଲଗେଇଛ ନା, ଗୋଟେ ସାଇଡ୍ ବାକି ହେଇଛି।
ବାକି ତାର ପବନ ଦେଇଛି ମେଘ ବାଗର।
ମେଘ ବାଘର ଯାଉ ଲଗା ଯାଇଥାନ୍ତେ ଶୁଖିଲା ବାଘର।
ମେଘ ବାଗ ହେଇଛି ପରା, ଲୋକ ପାଣି ଖୋଜୁଛି ନା କିସ ହଉଛି?
ପାଣି ସର୍ଟ ହେଇଛି। ମଉସା, କିସ ଭାବୁଛ? ଇଏ ହଉଛି ନା ମଉସା। ଓହୋ।
ଓହୋ, ଝାଳରେ ସବୁ ଓଦା ହେଇଗଲା।
ଉଦା ହେଇଗଲା ନା? ଫ୍ୟାନ୍ ଚଲାଅ, ଫ୍ୟାନ୍ ଚଲାଅ, ପଙ୍ଖା ଚଲାଅ।
ବିଞ୍ଚୁନ ଆଣିକି।
ବିଚ ବିଚ ବିଚ। ତୁ ନାଚିବୁ ନା ଆଜି? ଏରକମ ନାଗିନି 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 ଏରକମ ନାଚିବୁ ନା?
ପାଗରେ କିଛି ନାଚିବ।
ସେଇଟା ମଜା। ଏରକମ କରିବୁ ନାଗିନି ସାପ, ମାନେ ମେଘ ହେଲେ ସାପଟା ବାହାରନ୍ତି ପାଣି ଭିତରୁ, ତୁ ଏଇନା ବାହାରିବୁ ନା ଆଉ?
ଜିନ୍ସ ପ୍ୟାଣ୍ଟ ଗୋଟେ
ଜିନ୍ସ ପ୍ୟାଣ୍ଟ ଦରକାର ଆଉ ନା? ହବ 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 ହବ।
ଗ୍ଲୁକୋଜ ପିଇବୁ କି?
ଗୁଲକୁଣ୍ଡି, ଗୁଲକୁଣ୍ଡି।
ଗୁଲକୁଣ୍ଡି ପିଇବୁ?
ଗୁଲକୁଣ୍ଡି।
ଠକିବନି। ଟାଟା ଟାଟା ଗୋଲ୍ଡ ମାଗି।
ଟାଟା ଗୋଲ୍ଡ, ଟାଟା ଗୋଲ୍ଡ, ଟାଟା ଗୋଲ୍ଡ ପିଇବୁ ନା କିଛି କହୁଛୁ ଆଉ?
ଠକିବନି ଆଉ।
ହେଲେ ମୁଁ ଏରକ ଏରକ ଏରକ।
ମଜା ମାନେ ତତେ ଏଇ ଟାଣି ଆଣି ଲା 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 ଟାଣି ଆଣି ଦେଖ, ଦେଖ, ଆକ୍ସନ ଦେଖ, ଡ୍ୟାନ୍ସ ଦେଖ। ରହ ରହ ରହ, ଦେଖ, ଲା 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 ଘୁର, ଠିକ, ଲା ଲା ଲା। ଆରେ ଘୁରି ଭଲ ଲାଗିବ।
ମା, ଟିକେ ଘୁରି ଯା, ଭଲ ଲାଗିବ।
ଦେଖ, ଏ ରହ, ଦେଖ ଦେଖ।
ଚାଲ, ହିରୋଇନ ଘୁରେ, ହିରୋ ସାଙ୍ଗରେ।
ଲା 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 ଲା। ଆରେ ଏଇଟା ଘୁର। ଦେଖ, ଏଇଟା ଟାଣିବା, ଦେଖ, ଫାଷ୍ଟ ଟାଣିବା, ଶୁଣ, ଚାଲେ ଘୁଚା। ହଁ, ତ ଏଇଟା ଘୁର ଘୁର। ହଁ, ଏଇ ହଇଲ, ଆରେ ହାତରେ ଉପରୁ ରଖୁନୁ। ଆଲୋ
ଜାମା ଉଠିଲେ ଲୁଗା ଫୁଗା ଖୋଲି ହଉଛି ପରା।
ଶୁଣ ନା, ତୁ ଏତେ ଆଗରୁ ଶିଖି ଯା ନା ଭଲ। ଶୁଣ, ଏ ଦେଖ, ଲା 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 ଲା। ଆରେ ଶିଖ, ଦେଖ ଘୁରନ୍ତି। ଏଇଥର ହଁ, ଦେଖିଲା ଏରକମ। ଆଉ ଥରେ ହେଇଥାନ୍ତା। ହବ ହାତ ବାଡ଼ି। ଏ ସବୁ ଉମା ଝିଅ ଏଠିକା, ଉମା ଝିଅ ଏଠିକା। ଆରେ ସେ ଟର୍ଚ ଥାଉ, କରିବ। ହଁ, ଓହୋ, ରହ ରହ, ମୁଁ ତତେ ପାରେକିନି ପାଦ ତଳୁ। ହଁ, ଗଳେ ଦେ, ଗଳେ ଦେ, ଆଉ ଟିକେ, ଆଉ ଟିକେ। ହଁ, କାନ ଭିତରେ, ଆଖି ଭିତରେ ପୁରେ ଦେ, ପୁରେ ଦେ, ପୁରେ ଦେ, ପୁରେ ଦେ। ହଁ, ଆଉ ଟିକେ, ଆଉ ଟିକେ। ତୁ ଫଟୋ ଉଠୁ ନା, କିଏ ଫଟୋ ଉଠାଉଛନ୍ତି? ଆଁ ତ ଭାଇ ଆମର ଚାଲ, ଭାଇ ତ ଚାଲ ଚାଲ।
ଭାଇ ନାଚିଗଲା।
ହଁ, ଦେଖ ଭାଇର ଆମ କାର ହଟି ଯାଅ।
ତୁ ଇଏ କରୁଛୁ କି?
ହଁ, ଆମର ଚାଲିଛି।
ଚାଲ ଚାଲ।
ହଁ, କିସ କହୁଥିଲ ତୁ?
ଚମ୍ପା ଖାଲି ତତେ ବାହା ହେମି।
ହଉ।
ଝୁମୁକା କଳରେ ଫୁଟକା ଫୁଟେଇ ଦାଣ୍ଡ ଦୁନିକେଇ ଦେମି।
ଇୟୋ।
ଦେଖିଲା ବେଳକୁ କିଛି ନାହିଁ।
ହେଲେ ଫୁଟିବ, ରହ, ବ୍ୟସ୍ତ ନା ଏବେ ଟିକେ ଏଇଠି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଉଛୁ ନୂଆ ଭାଉଜଙ୍କ ଘର ପାଖରେ। ତ ଏବେ ଖାଇଦବୁ, ଖାଇ ଦେଇକି ସିଧା ଘରକୁ ପଳେଇବୁ। ଆକ୍ଚୁଆଲି ରାତି ବହୁତ ହେଇଗଲାଣି, ତ ମୋତେ ବହୁତ କାମ ଅଛି ସକାଳୁ, ତ ମୁଁ ରହିପାରିବିନି, ତ ସେଥିପାଇଁ ମୁଁ ପଳେଇବି। ମାଇଁ ଆମର ଏମିତି ଖାଇଲେ ପୁରା ପତ୍ର ମତ୍ର ଚାଟି ଦେଇଛନ୍ତି। ମାଇଁ, ତ ଏମିତି କିସ ଖାଇଲ? ମାଇଁ, କେତେ ଶୀଘ୍ର ଖାଇଲ କି? ମୁଁ ଏତେ ଖାଇନି, ତମେ ଖାଇକି ଉଠି ସାରିଲ ନା?
ଖାଇକି ମୋ ଦେଖ ଆସିଲାଣି ତମେ।
ହେ, ମିଛ କଥା।
ଗୋଟେ ଦେଖ ଗୋଟେ।
ମୋ ମୁହଁ ଧୋଇ ନାହିଁ। ତ ସରିନାହିଁ ନା? ଆହୁରି ସରିବ ନା ଆଜି? ଦେଖ, ଏକ ତୋର ସରିନାହିଁ ନା? ସରିନାହିଁ ନା? ସରିବ ନା ଆଜି? ସରିବ ନା? କେତେବେଳେ ସରିବ? ରାତିରେ ନା 4ଟା ବେଳକୁ? ବୁନେ ରାତି 4ଟା ହେଇଯିବ। ମାଇଁ ଥରେ ଖାଇଦେବ। ମାଇଁ ଆଗକୁ, ମାଇଁ ତ ଖାଇଲେ ତ ହେଟା ତ ପେଟ ନା, ହେଟା ମେସିନି ପିସି ଦେଲ ନା କିସ କରେ ଏକାଥର କର।
ଆକୁ ପିଟି ଦେଇଦିଅ।
ବେଜି ଟିକେ ହେଇଯାଅ, ଭଲ ଲାଗିବ।
ତୁ ଆଉ ଏତେ ରଙ୍ଗି କଲା।
ତମେ ଏଠି ଆଗକୁ
ବସିକି ଏଠି ଆରାମରେ ରେଷ୍ଟ ନଉଛୁ ଏଠି।
ନା, ତମେ ତ ହେଠି ଆଗରେ ଯାଇ ନାଚିବା କଥା, ତମେ କିସ ଏଠି? ଇଏ ଦେଖ, ଇଏ ହଉଛନ୍ତି ଆମ ନୂଆ ଭାଉଜ। ଟିକେ ଅନଉନ, ନାଜ କରନି, ଶୁଣ, ନାଜ କରନି। ଆଉ ନାଜ ରଖିନେ ଗଲା, ଆଉ ନାହିଁ, ହେଇଗଲାଣି, ସରିଗଲାଣି। ଆଉ 2 ଘଣ୍ଟା ତାପରେ ଖତମ ଏଇନା। ତାପରେ ଆଉ ଝିଅ ହେନେ ସିନା ନାଜ କରିବ, ବୋହୂ ହେଇଯିବ, ଆଉ କିଛି ସବୁ ନାଜ କରିବ। ପୁଣି ସେଇଠି ଯିବ, ଏଠି ସବୁ ଛାଡ଼ିଦବ, ଆମ ଘର ତ ଯାଇକି ଏଠି ଖଟିବ। ଖଟିବ ଯାଇକି, ହେଲା, ଭଲ ରନ୍ଧାବଢ଼ା କରିବ, ଶିଳୁପୁତା ଧରିକି ଗୁଡ଼େଇବ। କିଛି କହୁଥିଲେ ବୁଢ଼ା, କହ, କିଛି ହେଇଚିଲ ଅଲ ତ ନାତୁନ ଯାଆନ୍ତାନି କିଲ? ତୁ ଯାଇଥିଲୁନି କି ଥରେ? ହେଁ, ଆଉ ତ ନାତୁନ ଯିବନି କି?
ଯାଉ, ଫେର ଆସିବ, ବୁଲିକି ଯିବ, ତତେ ଦେଖିକି ଯିବ।
ଖାଲି କାନ୍ଦୁଛି।
ତତେ ଦେଖିକି ଯିବ ନା? ହଁ, ସେ ଆସିବ ଫେର, ତତେ ଦେଖା କରତେ ଆସିବ।
ଓହୋ, କାନ୍ଦିବ ମାନେ।
ସେଦିନ କାନ୍ଦୁଥିଲେ ମତେ।
ସେ କାନ୍ଦି ବୁଢା ଶୋଇଛି।
ଚାଲି ପାରୁନି ନା।
ତୁ ଗୁଡ ନଗେଇ ଦେଇଥିଲି ଆଉ ଦିଟା ତାର ନୂଆ ପ୍ଲାଷ୍ଟିକ ସବୁ କରିଦବା। କିଛି କହୁଥିଲ ଓଡିଆ
ପ୍ଲାଷ୍ଟିକ ଗୁଡ ନଗେଇବା।
ଗୋଟେ କାମ କରିବା, ବାଁସ ଦିଟା ଯୋଉଠି ଦବା କିଲୋ ବୁଢାର ଗୁଡର ବାଁସ ଦିଟା ଯୋଉଠି ଦବା ଗୁଡର ବୁଢା ଗୁଡର ଦିଟା ବାଁସ ଯୋଉଠି ଦବା।
101, 102 ବର୍ଷ, 2ଟି ବର୍ଷ ବୁଢାର। ଆର 100 ବର୍ଷ।
ବୁଢୀ ଆମର 100 ବର୍ଷର, ବୁଢା ଆମର 102 ବର୍ଷର। କେତେ ବର୍ଷର ବାହା ହେଇଥିଲ? 14 ବର୍ଷର ବାହା ହେଇକି ଆଇଥିଲୁ। ହଁ ନା ଲୋ। ହଉ ଲୋ ବୁଢୀ, ଆମେ ଯାଉଛେ, ଟାଟା।
ହଁ, ତୋ ନାତୁଣୀ ଅଛି, ମୋ ପୁତୁରା ବୋଉ ନିଜର।
ଓହୋ, କାନ୍ଦ କାନ୍ଦ।
ଇଏ ମୋ ବୋଉ, ଏ ବୋଉ, ଏଇଟା ଦେଖା, ମୁହଁ ଦେଖା।
ହଁ।
ଇଏ ମୋ ବୋଉ।
ଯାଉଛି।
ଗାଲ କରିଦିଅ ଟିକେ ତ।
ଯା, ଚାଲ ପଳେଇ ଯା।